ସାଙ୍ଗେ ସାଙ୍ଗେ ସବୁ ଇଚ୍ଛା ପୂରଣ ପାଇଁ ସିଦ୍ଧ ଗଣପତି ମନ୍ତ୍ର ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ତୁରନ୍ତ ଇଚ୍ଛା ପୂରଣ ପାଇଁ ମୁଁ ଆଗରୁ ଆପଣଙ୍କୁ ଅନେକ ଗୁଡ଼ିଏ ସାଧନା ଦେଇଛି, ଯେପରିକି ମା ବନଦୁର୍ଗାଙ୍କର ସାଧନା, ମା ତ୍ରିପୁରା ସୁନ୍ଦରୀଙ୍କର ସାଧନା ଇତ୍ୟାଦି। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତୁରନ୍ତ ଦେଖନ୍ତୁ। ଯେତେବେଳେ ସନାତନ ଧର୍ମରେ ପୂଜା ଆରାଧନା କଥା ଆସେ, ସେତେବେଳେ ଗଣପତିଙ୍କ ମନ୍ତ୍ର ବ୍ୟତୀତ ବା ଉପାସନା ବ୍ୟତୀତ କୌଣସି ପୂଜା ସଫଳ ହୁଏନି। ଏଣୁ ଗଣପତି ବା ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଏଣୁ ତାଙ୍କର ପୂଜା ସବୁଠୁ ଆଗ କରାଯାଏ। ଲୋକ ପ୍ରଭୁ ଶିବଙ୍କର ପୂଜା କରନ୍ତି, ହନୁମାନଙ୍କର ପୂଜା କରନ୍ତି, ଅନ୍ୟ ଦେବାଦେବୀଙ୍କର ପୂଜା କରନ୍ତି, କିନ୍ତୁ ସେମାନେ ପ୍ରଭୁ ଗଣେଶଙ୍କ ସାଧନା ବା ଉପାସନା ବିଶେଷ କରନ୍ତିନି। ସେମାନଙ୍କୁ ଲାଗେ ଯେ ଗଣପତି ଭଗବାନ ହେଉଛନ୍ତି କେବଳ ଛୋଟ ଛୋଟ କୁନି ପିଲାମାନଙ୍କର ଦେବତା, ଆଉ ସେମାନେ ବିଦ୍ୟା ବୁଦ୍ଧି ପାଇଁ ତାଙ୍କର ପୂଜା ଉପାସନା କରିବା ଉଚିତ। କିନ୍ତୁ ଏକଥା ହେଉଛି ସବୁଠୁ ବଡ଼ ଭୁଲ ଧାରଣା ମଣିଷର, କାରଣ ଗଣପତିଙ୍କ ସାଧନା ସମସ୍ତେ କରିବା ଉଚିତ। ଗଣେଶ ହେଉଛନ୍ତି ରାହୁକେତୁଙ୍କର ଇଷ୍ଟ ଦେବତା। ଯଦି କେହି ଲୋକ ଗଣପତିଙ୍କର ସାଧନା କରେ, ତା କୁଣ୍ଡଳୀରେ ଯେତେ ନୀଚ ସ୍ଥିତିରେ ଥାଆନ୍ତୁ, ଯେତେ ଖରାପ ଫଳ ଦେଉଥାନ୍ତୁ ରାହୁକେତୁ, ଦୁଇ ଜଣ ଯାକ ଶୁଭ ଫଳ ଦେବାକୁ ଲାଗିବେ। ଆଚ୍ଛା, ଆଉ ଗୋଟେ ସବୁଠୁ ଭଲ କଥା ହେଉଛି କ'ଣ, ଗଣେଶ ହେଉଛନ୍ତି ସେଇ ଦେବତା ଯାହାଙ୍କ ଅଣ୍ଡରରେ ଦେବଗଣ, ମାନବଗଣ, ରାକ୍ଷସଗଣ, ଗନ୍ଧର୍ବ, ବିଦ୍ୟାଧର, କିନ୍ନର, ଅପ୍ସରା ଚାକର ଭଳିଆ ଖଟନ୍ତି। ଯେତେକ ମହାଶକ୍ତି ଅଛନ୍ତି, ସବୁଠୁ ବେଶୀ ସୌମ୍ୟ ଆଉ ସବୁଠୁ ବେଶୀ ଶକ୍ତିଶାଳୀ ହେଉଛନ୍ତି ଗଣପତି ଭଗବାନ। ଗଣପତି ଭଗବାନଙ୍କ ସହ ଲଢ଼ିବା ପାଇଁ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଯମ ବି ଭୟ କରନ୍ତି, କାରଣ ଇଏ ସେଇ ଗଣପତି ଯିଏ ପ୍ରଭୁ ଶ୍ରୀହରିଙ୍କ ପଞ୍ଚଜନ୍ୟ ଶଙ୍ଖକୁ ଢୋକି ଦେଇଥିଲେ। ଇଏ ସେଇ ଗଣପତି ଯିଏ ମାତୃଶକ୍ତିରୁ ଉତ୍ପନ୍ନ। ଇଏ ସେଇ ଗଣପତି ଯିଏ କୃଷ୍ଣ ତତ୍ତ୍ୱରୁ ଉତ୍ପନ୍ନ। ଇଏ ସେଇ ଗଣପତି ଯିଏ ଯୁଦ୍ଧ ନ କରି ବି ବଡ଼ ବଡ଼ ଦେବତା, ଗନ୍ଧର୍ବ, ରାକ୍ଷସମାନଙ୍କୁ ପରାସ୍ତ କରିଦିଅନ୍ତି। କେବଳ ସେତିକି ନୁହେଁ, ମା ସିଦ୍ଧି ଆଉ ମା ରିଦ୍ଧି ହେଉଛନ୍ତି ପ୍ରଭୁଙ୍କର ପତ୍ନୀ। ଏଣୁ ସବୁଠୁ ବେଶୀ ଶୀଘ୍ର ଯଦି ସିଦ୍ଧି ପ୍ରାପ୍ତ କରିବାର ଇଚ୍ଛା କାହାର ଅଛି, ତେବେ ସେଭଳି ବ୍ୟକ୍ତି ଗଣପତି ଭଗବାନଙ୍କର ଉପାସନା କରିବା ଉଚିତ। ଦେଖିବେ, ମାତ୍ର 2ରୁ 3 ବର୍ଷ ଭିତରେ ଅନେକ ସିଦ୍ଧି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତେବେ ଆଜି ଆସିବା ଗଣପତିଙ୍କର ଏଭଳି ମନ୍ତ୍ର ଯିଏ ସବୁ ଇଚ୍ଛା ପୂର୍ଣ୍ଣ କରିପାରେ। କେମିତି କରିବେ ଗଣପତିଙ୍କ ସାଧନା? ଯେହେତୁ ଏଇଟା ଗୋଟେ ଶାବର ମନ୍ତ୍ର, ଏଣୁ ଶାବର ମନ୍ତ୍ର ସାଧନାରେ କୌଣସି ବିଶେଷ ନୀତି ନିୟମ ନାହିଁ। କେବଳ ନିୟମ ହେଉଛି ତିନିଟା: ଆଇଁଷ ଖାଇବେନି, ବ୍ରହ୍ମଚର୍ଯ୍ୟ ପାଳନ କରିବେନି କି ଜୀବ ହତ୍ୟା କରିବେନି। ଆଚ୍ଛା, ଏଇ ଯେଉଁ ଉପାସନା, ଏଇଟା ଦୁଇ ଭାଗରେ ବିଭକ୍ତ ହୋଇଛି, ମାନେ ୟାକୁ ଦୁଇଟା ସ୍ତର ଦେଇକି କରାଯାଏ। ପ୍ରଥମ ସ୍ତର ହେବ ଗୁରୁ ମନ୍ତ୍ର, ଦ୍ୱିତୀୟ ସ୍ତର ହେବ ଗଣପତି ମନ୍ତ୍ର। ପ୍ରଥମ ସ୍ତରର ଯେଉଁ ଗୁରୁ ମନ୍ତ୍ର, ସେଇଟାକୁ ମୁଁ ପ୍ରଥମେ ଆପଣଙ୍କୁ କହୁଛି, ଆଉ ତା'ର ମନ୍ତ୍ରଟା ଡିସ୍କ୍ରିପସନ୍ରେ ବି ଆପଣଙ୍କୁ ମିଳିଯିବ। ମନ୍ତ୍ରଟି ହେଉଛି ଗୁରୁ ସଠ ଗୁରୁ ସଠ ଗୁରୁ ହେ ବୀର, ଗୁରୁ ସାହିବ ସୁମରି ବଡ଼ି ଭାଂତ, ସିଗୋ ଟୋରୋ ବନ କହୋ ମନ ନାଉ କରତାର, ଘଟା ପକଡ୍ ଉଠ୍ ଜାଗ୍ ଚେତ୍ ସମ୍ଭାର୍ ଶ୍ରୀ ପରମହଂସ। ଏଇଟା ହେଉଛି ଗୁରୁ ଶାବର ମନ୍ତ୍ର। ଏଇ ମନ୍ତ୍ର ବିନା ଜପରେ କୌଣସି ଶାବର ମନ୍ତ୍ର ସିଦ୍ଧ ହିଁ ହୁଏନି। ଯେମିତି ତନ୍ତ୍ରୋକ୍ତ ମନ୍ତ୍ରକୁ ଲକ୍ କରାଯାଇଛି ଭଗବାନ ଶିବଙ୍କ ଅଭିଶାପ ଦ୍ୱାରା, ସେମିତି ଶାବର ମନ୍ତ୍ର ମଧ୍ୟ ଲକ୍ ହେଇକି ଅଛି। ଏଇ ମନ୍ତ୍ରକୁ ଯେକୌଣସି ମନ୍ତ୍ର ଶାବର ମନ୍ତ୍ର ସିଦ୍ଧ କରିବାର ଅଛି, ତା ପୂର୍ବରୁ ଏଇ ମନ୍ତ୍ର 108 ଥର ଯଦି ଆପଣ ଜପି ଦିଅନ୍ତି, ତେବେ ତା ପାରେ ଯେଉଁ ବି ମନ୍ତ୍ର ଆପଣ ୟୁଜ୍ କରିବେ ତାହା ଆପଣଙ୍କୁ ସିଦ୍ଧ ହେବ। ଆଚ୍ଛା, ଦ୍ୱିତୀୟ ସ୍ତର ଆସିବ କ'ଣ? ଡାଇରେକ୍ଟ ମହାଗଣପତିଙ୍କର ମନ୍ତ୍ର ଆଡ଼ିକି। ସେ ମନ୍ତ୍ର ଉପାସନା କରିବା ପୂର୍ବରୁ ଯାହା ବି ଆପଣଙ୍କର ଇଚ୍ଛା ଅଛି, ତାକୁ ହାତରେ ଜଳ ନେଇକରି ଇଚ୍ଛା କହିବେ ଆଉ ତଳେ ଢାଳିଦେବେ। ଢାଳିଦେବା ପରେ ପୂର୍ବ ନଚେତ୍ ଉତ୍ତର ଦିଗକୁ ମୁହଁ କରିକିରି ଆପଣ ଏଇ ମନ୍ତ୍ରଟାକୁ ଦିନକୁ 7 ମାଳା ରୁଦ୍ରାକ୍ଷ ମାଳାରେ ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ଗଙ୍ଗ ମେଧାଗ କୀର୍ତ୍ତିଦ ଶୋକହାରୀ ଦୌର୍ଭାଗ୍ୟ ନାଶନଃ ପ୍ରତିବାଦୋ ମୁଖସ୍ତମ୍ଭୋ ରୁଷ୍ଟଚିତ୍ତ ପ୍ରସାଦନଃ। ମନ୍ତ୍ରଟା ହେଉଛି ଏତିକି। ଏଇ ମନ୍ତ୍ର ଆପଣଙ୍କୁ ନୀତି 7 ମାଳା ଜପ କରିବାକୁ ପଡ଼ିବ। ଦେଖିବେ, ଅଳ୍ପ ଦିନ ଭିତରେ ସବୁ ମନୋକାମନା ଆପଣଙ୍କର ନିଶ୍ଚିନ୍ତ ପୂରଣ ହେଇଯିବ। ଏଇଟା ବହୁ ପରୀକ୍ଷିତ ପ୍ରୟୋଗ ଅଟେ। ଆଉ ଗୋଟେ କଥା, ଏଇଟା କ'ଣ, ଏଇ ଯେଉଁ ମନ୍ତ୍ର, ଏ ମନ୍ତ୍ର ପ୍ରତିଦିନ ଜପ କରିବା ଦ୍ୱାରା ମେଧା ମିଳେ, ଅର୍ଥାତ୍ ଶକ୍ତି ବୁଦ୍ଧି ମିଳେ, ଯଶ କୀର୍ତ୍ତି ମିଳେ, ଶୋକ ହରଣ ହୁଏ, ଦୁର୍ଭାଗ୍ୟ ଦୂର ହୁଏ। ଯେଉଁମାନେ ପ୍ରତିବାଦ କରନ୍ତି ଆପଣଙ୍କର, ସେମାନଙ୍କର ମୁଖ ସ୍ତମ୍ଭିତ ହେଇଯାଏ। ଆପଣଙ୍କ ସାମ୍ନାରେ ଠିଆ ହେବା ମାତ୍ରକେ ସେ କଥା କହିପାରନ୍ତିନି। ରୁଷ୍ଟଚିତ୍ତ ପ୍ରସାଦନଃ, ଅର୍ଥାତ୍ ଯାହାର କଳି ଝଗଡ଼ା ଆମ ସହ ହେଇଛି ବା ସାଧକ ସହ ହେଇଛି, ସେ ଲୋକ ନିଶ୍ଚିନ୍ତ ରୁଷ୍ଟ ହେଇକରି ଥିବ, ୟା ଉପରେ ଖରାପ ଇମ୍ପାକ୍ଟ ପଡ଼ୁଥିବ। ତ ଯେତେବେଳେ ଏଇ ମନ୍ତ୍ର ଚାଲେ, ରୁଷ୍ଟ ହୋଇଥିବା ବ୍ୟକ୍ତିର ମନ ଶାନ୍ତ ହୋଇଯାଏ, ସେ ସାଧକ ପ୍ରତି ମୋହିତ ହୋଇଯାଏ, ଅର୍ଥାତ୍ ସାଧକର ବିରୋଧ କରିବା ଟୋଟାଲ ଛାଡ଼ିଦିଏ। ତେବେ ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଗଣପତିଙ୍କ ସାଧନା କରାଯାଏ, ତାଙ୍କର ଫଟୋ କିମ୍ବା ମୂର୍ତ୍ତି ସାମ୍ନାରେ କରାଯାଏ। ଘରେ ଫଟୋ ବ୍ୟବହାର କରିବା ଉଚିତ ନୁହେଁ। ଏଇଟା କାରଣ କ'ଣ? ଫଟୋକୁ ପ୍ରାଣ ପ୍ରତିଷ୍ଠିତ କରାଯାଏନି। ଯଦି ଆପଣ ଘରେ ଫଟୋ ରଖିଥିବେ, ପ୍ରାଣ ପ୍ରତିଷ୍ଠା ନ କରୁଥିବେ, ତେବେ ତା ଭିତରେ ଭୂତ ପ୍ରେତ ରହନ୍ତି, ନକାରାତ୍ମକ ଶକ୍ତି ରହିକରି ଆପଣଙ୍କର ପୂଜାକୁ ଗ୍ରହଣ କରନ୍ତି। ତେଣୁ ତା ବଦଳରେ ମାତ୍ର 150 କି 200 ଟଙ୍କା ନେଉଥିବ, ଛୋଟ ଛୋଟ ମୂର୍ତ୍ତି ଆମର ଯେଉଁ ପିତ୍ତଳର ଥାଏ, ସେ ପିତ୍ତଳର ମୂର୍ତ୍ତି କିଣିକି ଆଣିକି ଘରେ ସ୍ଥାପନା କରିଦେବା ମାତ୍ରକେ ଆପଣ ତା'ର ପୂଜା ବହୁତ ଭଲରେ କରିପାରିବେ। ଯେଉଁ ପୂଜା ଆପଣ ଫଟୋକୁ କରୁଛନ୍ତି ଯେମିତି, ଠିକ୍ ସେମିତି ଗଣପତି ଭଗବାନଙ୍କର ପୂଜା କରିବେ। ମହାଶକ୍ତିମାନଙ୍କର ପୂଜାରେ ଭୁଲ ହେଲେ ବି ସେ କିଛି କହନ୍ତିନି, କାରଣ ଏମାନେ ହେଉଛନ୍ତି ସବୁ ସୌମ୍ୟ ଦେବତା। କିନ୍ତୁ ଆପଣ ଯଦି ଦଶ ମହାବିଦ୍ୟା ଆଡ଼ିକି ଯିବେ, ସେଠି ସ୍ଥିତି ଅଲଗା ହେଇଯାଏ, ସେଠି ସ୍ଥିତି ଓଲଟା ହେଇଯାଏ। ତେବେ ଠିକ୍ ଅଛି, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣଙ୍କୁ ସବୁତକ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।